ଓଡ଼ିଶାରେ ପୁଣି ଜଣେ ରୁଷୀୟ ନାଗରିକଙ୍କର ମୃତ୍ୟୁର ଖବର ହସ୍ତଗତ ହେଉଛି। ପାରାଦୀପ ପୋର୍ଟ ଆଙ୍କ୍ରେଜରେ ଥିବା ଗୋଟିଏ ଜାହାଜରେ ରୁଷ ନାଗରିକଙ୍କର ମୃତ୍ୟୁ ଘଟିଛି। ମୃତ ରୁଷୀୟ ନାଗରିକ ଜାହାଜର ଚିଫ୍ ଇଞ୍ଜିନିୟର ଥିଲେ। ମୃତକଙ୍କର ନାଁ ମିଲ୍ ୟାକୁବ ସର୍ଜେ ହୋଇଥିବାର ସୂଚନା ମିଳିଛି। ମୃତ୍ୟୁର କାରଣ ଅସ୍ପଷ୍ଟ ଥିବାବେଳେ ମୃତ୍ୟୁ ନେଇ କିଛି ସ୍ପଷ୍ଟ କରୁନାହାନ୍ତି ପୋର୍ଟ କର୍ତ୍ତୃପକ୍ଷ। ଆଗରୁ ରାୟଗଡ଼ାରେ ସନ୍ଦେହଜନକ ଅବସ୍ଥାରେ ଦୁଇ ଜଣ ରୁଷୀୟ ନାଗରିକଙ୍କର ମୃତ୍ୟୁ ହୋଇସାରିଛି। କ୍ରାଇମବ୍ରାଞ୍ଚ ଯାହାର ତଦନ୍ତ ଏବେ କରୁଛି। ସେ ରହସ୍ୟ ଉପରୁ ପରଦା ଉଠିନଥିବା ବେଳେ ଏବେ ଆଉ ଜଣେ ରୁଷୀୟ ନାଗରିକଙ୍କର ମୃତ୍ୟୁ ପୁରା ଘଟଣାକୁ ଆହୁରି ରହସ୍ୟମୟ କରିଛି। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଛନ୍ତି। ରମାକାନ୍ତ, କିଛି ସ୍ପଷ୍ଟତା ଆସିଲାଣି ଯେ କେମିତି ମୃତ୍ୟୁ ହେଲା ତାଙ୍କର? ଏବଂ ଯେତେବେଳେ ସିଏ, ଯଦି ମୁଁ ଭୁଲ ନୁହେଁ ତାହେଲେ ବୋଧହୁଏ ଡ୍ୟୁଟିରେ ଥିଲେ, ଜାହାଜରେ ଥିଲେ, ତାହେଲେ ଏମିତି ମୃତ୍ୟୁ କେମିତି ହେଲା? ଇଏ କଣ ହାର୍ଟ ଆଟାକ୍ ନା ଅନ୍ୟ କିଛି କାରଣ, କିଛି ଜଣାପଡ଼ିଲାଣି, ସ୍ପଷ୍ଟତା ଆସିଲାଣି?
ସୁନନ୍ଦନ, ଦେଖନ୍ତୁ, ଯାହା ପଚାରୁଥିଲେ ମୃତ୍ୟୁର କାରଣ ଯଦିଓ ଏ ପର୍ଯ୍ୟନ୍ତ ସ୍ପଷ୍ଟ ହେଇନି, କିନ୍ତୁ ଯାହା ଅସମର୍ଥିତ ସୂତ୍ରରୁ ବା ବିଶେଷ ସୂତ୍ରରୁ ଯାହା ଖବର ମିଳିଛି ବର୍ତ୍ତମାନ ସୁଦ୍ଧା ଯେ ସେ ଚିଫ ଇଞ୍ଜିନିୟରଙ୍କର ହାର୍ଟ ଆଟାକରେ ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ଏବଂ ଏ ଖବର ପାଇବା ପରେ ପାରାଦୀପ ପୋର୍ଟର ଗୋଟେ ମେଡିକାଲ ଟିମ୍ ଆଙ୍କରେଜ ଅଞ୍ଚଳକୁ ଯାଇଥିଲା, ସେ ଜାହାଜକୁ ଯାଇଥିଲା, ଯାହା ଖବର ରହିଛି। ଏବଂ ସେଠି ତାଙ୍କର ଯେତେବେଳେ ପହଞ୍ଚିଥିଲେ, ତାଙ୍କର ଅସୁସ୍ଥତା ଖବର ପାଇ ପ୍ରଥମେ ପହଞ୍ଚିଥିଲେ ଏବଂ କିନ୍ତୁ ସେଠି ପହଞ୍ଚିଲା ପରେ ଏମାନେ ଦେଖିଥିଲେ ଯେ ତାଙ୍କର ମୃତ୍ୟୁ ହେଇଯାଇଛି। ଆଉ ଏଠି କହି ରଖିବା ପାଇଁ ଚାହିଁବି ସୁନନ୍ଦନ, ଏ ଘଟଣା ଆଜି ଭୋର ସମୟରେ ବୋଲି କୁହାଯାଉଛି। ଯୋଉ ଜାହାଜର ଯେ ଚିଫ ଇଞ୍ଜିନିୟର ଥିଲେ, ଯୋଉ ମିଲ୍ ୟାକୁବ ସରଗାଇ ବୋଲିକି ଯୋଉ ରହିଛି, ଏମଭି ଅଲ ଦନା ବୋଲି ଯୋଉ ସିପ୍ ରହିଛି, ସେ ସିପ୍ ର ସେ ଚିଫ ଇଞ୍ଜିନିୟର ଥିଲେ ଏବଂ ସେ ଜଣେ ରୁଷୀୟ ନାଗରିକ। ଆଉ ସେଇଥିପାଇଁ ଏତେ ଚର୍ଚ୍ଚାର ବିଷୟ, କାରଣ ଏଇ କିଛି ଦିନ ହେଲାଣି ଯେମିତି ଓଡିଶାରେ ମୃତ୍ୟୁ, ରୁଷୀୟ ନାଗରିକଙ୍କର ରହସ୍ୟଜନକ ଭାବେ ମୃତ୍ୟୁ ହେଉଛି, ନିଶ୍ଚିତ ଭାବରେ ଏହା ସମ୍ବେଦନଶୀଳ ଘଟଣା ବୋଲି ଆମେ କହିପାରିବା। କିନ୍ତୁ ଏଇ ଯୋଉ ସିପ୍ ଆସୁଥିଲା ସୁନନ୍ଦନ, ଏଇଟା ପାରାଦୀପ ପୋର୍ଟକୁ ଆସିଛି, ଆଇରନ୍ ଓର ନବା ପାଇଁ ଆସିଛି, ଲୁହା ପଥର ନବା ପାଇଁ ଆସିଛି ଏବଂ ଚିଟାଗଙ୍ଗରୁ ଆସିଥିଲା। ଏବଂ ଏହା ପାରାଦୀପରୁ ପରବର୍ତ୍ତୀ ତାର ପୋର୍ଟ ରହିଛି, ମୁମ୍ବାଇ ପୋର୍ଟ ରହିଛି। କିନ୍ତୁ ଆମେ କହିପାରିବା, ଯଦିଓ ଏଇ ଯୋଉ ଘଟଣା କେମିତି ହେଲା, କାହିଁକି ହେଲା, ଏ ସମ୍ପର୍କରେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ମୁହଁ ଖୋଲି ନାହାନ୍ତି ଏବଂ ତଦନ୍ତ ହେଲା ପରେ ସେମାନେ ସୂଚନା ଦେବେ ବୋଲି ଯାହା କହିଛନ୍ତି। କିନ୍ତୁ ଆମେ କହିପାରିବା ଏଇ ଯୋଉ ଘଟଣା ନିଶ୍ଚିତ ଭାବରେ ପରଦା ଉଠି ଯାଇପାରିବ ସେତେବେଳେ ଯେତେବେଳେ ନିଶ୍ଚିତ ଭାବରେ ପାରାଦୀପ ପୋର୍ଟ କର୍ତ୍ତୃପକ୍ଷ ଆଟଲିଷ୍ଟ ମୁହଁ ଖୋଲିବେ କିମ୍ବା ଯୋଉ ରହିଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ ପାରାଦୀପ ବନ୍ଦରର, ସେ ଯେତେବେଳେ ମୁହଁ ଖୋଲିବେ, ଆମେ ଜାଣିପାରିବା ଯେ ପ୍ରକୃତରେ କୋଉ କାରଣ ପାଇଁ ତାଙ୍କର ମାନେ ମୃତ୍ୟୁ ହେଇଛି। କିନ୍ତୁ ଯୋଉ ପର୍ଯ୍ୟନ୍ତ ସେଟା ସ୍ପଷ୍ଟ ହେଇନି, ଆଉ ଗୋଟେ କଥା କହିବି, ମୁଁ ବର୍ତ୍ତମାନ ଅଛି ପାରାଦୀପ ପୋର୍ଟ ମେଡିକାଲ ସାମ୍ନାରେ ଅଛି, ଆପଣ ଦେଖିପାରୁଥିବେ। ଏବଂ ଏଇଠି ବର୍ତ୍ତମାନ ଆସିବ, ବର୍ତ୍ତମାନ ଆଙ୍କରେଜରୁ ଡେଡ ବଡି ଅଣାଯିବା ପାଇଁ ବ୍ୟବସ୍ଥା ହଉଛି ପାରାଦୀପ ବନ୍ଦର ପକ୍ଷରୁ। ଏବଂ ଡେଡ ବଡି ଏଇ 4 ନମ୍ବର ଗେଟ୍ ପଟେ ଆସିବ, ଏଇ ପାରାଦୀପ ହସ୍ପିଟାଲକୁ ଆସିବ, ପୋଷ୍ଟମର୍ଟମ ହବ ଏବଂ ପାରାଦୀପ ଥାନା ପୋଲିସ ଏହାକୁ ତଦନ୍ତ କରିବ। ଏ ସବୁ ଯୋଉ ରହିଛି ପାରାଫାନି ବା କ୍ରାଇଟେରିଆ ରହିଛି, ଏହା ପରେ ହିଁ ସ୍ପଷ୍ଟ ହେଇପାରିବ ଯେ ଏ ନାଗରିକ, ରୁଷୀୟ ନାଗରିକ ଯିଏ ଥିଲେ ଚିଫ ଇଞ୍ଜିନିୟର, ତାଙ୍କର କାହିଁକି ମୃତ୍ୟୁ ହେଲା, କୋଉ ଭଳି ମୃତ୍ୟୁ ହେଲା, ପ୍ରକୃତରେ ତାଙ୍କର ଅସୁସ୍ଥତା କାରଣରୁ ହାର୍ଟ ଚୋକ୍ ଯୋଗୁଁ ହେଇଛି ନା ଅନ୍ୟ କିଛି ରହସ୍ୟ ରହିଛି, ଏହା ହିଁ ସ୍ପଷ୍ଟ ଜଣାପଡିବ ସୁନନ୍ଦନ।
ତ ଏ ବାବଦରେ ଯେହେତୁ ଜଣେ ବିଦେଶ ନାଗରିକଙ୍କର ଏବଂ ରୁଷ ନାଗରିକଙ୍କର ମୃତ୍ୟୁ ହୋଇଛି, ବାବଦରେ ରୁଷର ଯୋଉ ଆମେ କହିପାରିବା ଯେ ରାଷ୍ଟ୍ରଦୂତ ରହିଛନ୍ତି ବା ଏମ୍ବାସି ରହିଛି, ସେ ବାବଦରେ ତାଙ୍କୁ ସେମାନଙ୍କୁ ସୂଚନା ଦିଆଗଲାଣି କି? ଅନ୍ତତଃପକ୍ଷେ ପୋର୍ଟର ଯିଏ କର୍ତ୍ତୃପକ୍ଷ ରହିଛନ୍ତି ସେମାନେ ତ ତାଙ୍କୁ ତ ଅନ୍ତତଃପକ୍ଷେ ଜଣେଇଥିବେ।
ସୁନନ୍ଦନ, ଦେଖନ୍ତୁ, ସେ ସମ୍ପର୍କରେ ଯେ ଇଣ୍ଟରପୋଲ ହଉ କିମ୍ବା ଆମର ଯୋଉ ରହିଛନ୍ତି ରାଷ୍ଟ୍ରଦୂତ ରହିଛନ୍ତି ତାଙ୍କ ସହିତ ହଉ ବା ଯୋଗାଯୋଗ କରିଛନ୍ତି କି ନାହିଁ, ପୋଷ୍ଟମର୍ଟମ କଣ ବ୍ୟବସ୍ଥା କରିଛନ୍ତି ନାହିଁ, ଏମିତି କି ଯେ ସେ ଯୋଉ ରୁଷୀୟ ନାଗରିକଙ୍କର ମୃତ୍ୟୁ ହେଇଛି ବୋଲି ସ୍ପଷ୍ଟ ଭାବେ ମଧ୍ୟ କୋର୍ଟ କର୍ତ୍ତୃପକ୍ଷ ଏପର୍ଯ୍ୟନ୍ତ ଉଚ୍ଚାରଣ କରୁନାହାନ୍ତି ବା ସୂଚନା ଦଉନାହାନ୍ତି। କିନ୍ତୁ ସବୁ ଜିନିଷ ସେମାନେ ଯେମିତି ସବୁ ଜିନିଷକୁ ମିଶାଇଲେ କୋଉଠି ନା କୋଉଠି ବୋଧ ହୁଏ ଆମେ ଅନୁମାନ ଯାହା କରୁଛୁ, କିଛି ଆଶଙ୍କା କରୁଥାଇ ପାରନ୍ତି। ଯେହେତୁ ଇଏ ଜଣେ ରୁଷୀୟ ନାଗରିକ, ପୂର୍ବରୁ ରାୟଗଡା ଅଞ୍ଚଳରେ ମଧ୍ୟ ପର୍ଯ୍ୟଟକଙ୍କର ମୃତ୍ୟୁ ହେଇସାରିଛି ରୁଷୀୟ ପର୍ଯ୍ୟଟକଙ୍କର, ଯେହେତୁ ଏ ଏକ ସମ୍ବେଦନଶୀଳ ଘଟଣା, ତେଣୁ ଏ ସମ୍ପର୍କରେ କୌଣସି ପ୍ରକାର ମୁହଁ ଖୋଲିବା ପାଇଁ କୋର୍ଟ କର୍ତ୍ତୃପକ୍ଷ ପ୍ରସ୍ତୁତ ନାହାନ୍ତି ବୋଲି ଆମେ କହିପାରିବା। କାରଣ ଯେ ପର୍ଯ୍ୟନ୍ତ ସେ କିଛି ସ୍ପଷ୍ଟ କରିନାହାନ୍ତି, ସେ ପର୍ଯ୍ୟନ୍ତ ଗଣମାଧ୍ୟମ ମଧ୍ୟ ସୂଚନା ଦେଇନାହାନ୍ତି ବା ଦେଉନାହାନ୍ତି। ତେଣୁ ଆମେ କହିପାରିବା ଆମକୁ କିଛି ସମୟ ଅପେକ୍ଷା କରିବାକୁ ପଡିବ ଯେ ପ୍ରକୃତରେ କଣ ହଉଛି, ଡେଡ ବଡି କେତେବେଳେ ଆସିବ ଏବଂ ଡେଡ ବଡି ଆସିବା ପରେ, ପୋଷ୍ଟମର୍ଟମ ଆସିବା ହବା ପରେ କଣ ଦଉଛନ୍ତି ଜନସ୍ୱାସ୍ଥ୍ୟ ଅଧିକାରୀ ପାରାଦୀପ ବନ୍ଦରର କିମ୍ବା ପାରାଦୀପ ଚେୟାରମ୍ୟାନ କଣ ଇନଫର୍ମେସନ ଦଉଛି, ତାପରେ ସ୍ପଷ୍ଟ ହେଇପାରିବ ସେ କଣ ପଦକ୍ଷେପ ନେଉଛନ୍ତି ଏବଂ ଆକୁ ସେ କେତେ ଦୂର ଗୁରୁତ୍ୱର ସହିତ ଗ୍ରହଣ କରୁଛନ୍ତି, ତାହା ମଧ୍ୟ ସ୍ପଷ୍ଟ ହବ। କିନ୍ତୁ ଆମେ କହିପାରିବା ଯେହେତୁ ଏହା ଏକ ସମ୍ବେଦନଶୀଳ ଘଟଣା।
ଏବଂ ଜଣେ ବିଦେଶୀ ନାଗରିକ ଏବଂ ଜାହାଜରେ ତାଙ୍କର ମୃତ୍ୟୁ ହେଇଛି ବୋଲି କୁହାଯାଉଛି। ତେଣୁ ଏ କଣ ରହିଛି ଆ ପଛ? ଇଏ ସ୍ୱାଭାବିକ ବା କୌଣସି ବ୍ୟାଧି ଜନିତ ମୃତ୍ୟୁ ନା ଆ ପଛପଟେ କୌଣସି ରହସ୍ୟ ରହିଛି? ଏହା ନିଶ୍ଚିତ ଭାବରେ ସମସ୍ତଙ୍କ ମନକୁ ଏହା ଆନ୍ଦୋଳିତ କରୁଛି ଏବଂ ପ୍ରଶ୍ନ ମଧ୍ୟ ସୃଷ୍ଟି କରୁଛି।
ଠିକ ଅଛି, ଘଟଣା ଉପରେ ନଜର ରଖିଥାନ୍ତୁ ରମାକାନ୍ତ, ପରବର୍ତ୍ତୀ ସମୟରେ ଅପଡେଟ୍ ପାଇଁ ଫେରିବୁ। ରମାକାନ୍ତ ନାୟକ ଆମ ପ୍ରତିନିଧି ଆମ ସହିତ ଲାଇଭ୍ ଯୋଡ଼ି ହେଇ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ସୁଦ୍ଧା ମଧ୍ୟ ବନ୍ଦର କର୍ତ୍ତୃପକ୍ଷ ବା ପୋର୍ଟ କର୍ତ୍ତୃପକ୍ଷଙ୍କ ତରଫରୁ କୌଣସି ସ୍ପଷ୍ଟୀକରଣ ଏ ବାବଦରେ ଆସିନି ବା ସେମାନଙ୍କ ତରଫରୁ କୌଣସି ବୟାନ ବର୍ତ୍ତମାନ ପର୍ଯ୍ୟନ୍ତ ସ୍ପଷ୍ଟ ଭାବରେ ରଖାଯାଇ ନାହିଁ।